Hello, hi, Jai Jagannath, good morning to all and welcome back to my YouTube channel Ritapriya's Vlog. Actually ଏ ଭିଡ଼ିଓଟା ହେଉଛି 24ର, ଏପ୍ରିଲ 24ର, ବଟ୍ ଆକ୍ଚୁଆଲି ଏଡ଼ିଟିଂ କଲା ବେଳକୁ ଟିକେ ମିଷ୍ଟେକ୍ ହେଇଗଲା, ତ ଭିଡ଼ିଓ ଟିକେ ଡିଲିଟ୍ ହେଇଗଲା। ସେଇଟା ପାଇଁ ଟିକେ ଭିଡ଼ିଓଟାକୁ ପୋଷ୍ଟ କରିବାକୁ ଲେଟ୍ ହେଉଛି। ଆଉ ହଁ, ଏ ଭିଡ଼ିଓରେ ଏତେ କିଛି ନାହିଁ, ବଟ୍ ଏ ଭିଡ଼ିଓ ଟିକେ ସ୍ପେଶାଲ୍ ଅଛି, କାହିଁକିନା ଏଇଟା ଭାଇର ବ୍ରତ ରିଲେଟେଡ଼୍ ଭିଡ଼ିଓ। ଆଉ ଏଇଟା ହେଉଛି ଭାଇର ବ୍ରତର ଫାଷ୍ଟ ପୂଜା। ଏଇଟାକୁ କହିବେ ମାମୁଁ ଗୁଆ, ଯେଉଁ ମାମୁଁକୁ ଯେଉଁ ନିମନ୍ତ୍ରଣ ଦିଆ ହୁଏ, ସେଇଟା ହେଉଛି ଏ ପୂଜା। ତ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଚାଉଳ ଟିକେ ରଖିଦେଇଥିବ, ଆଉ ଟିକେ ହଳଦିଆ ଚାଉଳ।
ଯାଉଛି ତ ଗରମ ଲାଗିବ।
ଆଉ ଥର ପକେଇ ଦିଅ ଦି ଜଣ କିଏ ପାଞ୍ଚ ଜଣ ହେଇଯିବ।
ହଁ, 5 ଜଣ କରିବା କଥା ନାଇଁ?
ଘିଅ ଲଗେଇ ଦେଇଛି, ଲଗେଇଛ ତ ଘିଅ ତ ଭଲ।
ଚନ୍ଦନ ସୁନ୍ଦର ଅଛି ନା?
ହଁ, ଅଛି, ଲଗେଇଦି ଚନ୍ଦନଟା। ବସ୍ତା ଯାକ ପାଖରେ।
ଏ ପାଚିଲା କଦଳୀ
ହଁ।
ତ?
ସୁନ୍ଦର ସୁନ୍ଦର ଆଉ କିଛି କରିବ।
ଗାୟତ୍ରୀ ଛନ୍ଦ ଶ୍ରୀ ବରୁଣ ଦେବତା ଜଳାଭିମନ୍ତ୍ରଣେ ବିନିଯୋଗ।
ଦେଇଦେଲି। ଦିଏ ତ ଥିଲା ଆଉ ହଁ।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣିଶ୍ଚ ଏତାନି ପୁଣ୍ୟତୀର୍ଥାନି ଅର୍ଘ୍ୟୋଦୟ ଭବନ୍ତୁ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣିଶ୍ଚ ଏତାନି ପୁଣ୍ୟତୀର୍ଥାନି ଅର୍ଘ୍ୟୋଦୟ ଭବନ୍ତୁ। ଓಂ ଦଶକଳାତ୍ମମଣ୍ଡଳାୟ ନମଃ। ଓಂ ପଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓಂ ଦଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ। ଓಂ ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବରୀ ନମଃ। ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାत्। ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାत्। ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାत्।
ତ ଆପଣମାନେ ଯେଉଁ ଭିଡ଼ିଓଟା ଏବେ ଦେଖିଲେ, ସେ ଭିଡ଼ିଓଟା ବୋଲେ କୋରାପୁଟରେ ହେଲା। ସେ ପୂଜା, ମାମୁଁ ଗୁଆର ପୂଜାଟା କୋରାପୁଟରେ ହେଲା। ତାପରେ ଆ ପରେ ଯେଉଁ ଭିଡ଼ିଓଟା ଦେଖିବେ, ତାହିଁରେ ପାପା ଯାଇଛନ୍ତି ମୋ ମାମୁଁ ଘରକୁ, ବୋଲେ ବ୍ରହ୍ମପୁର ଯାଇଛନ୍ତି। ସେଠି ମାମୁଁକୁ ସେ ନିମନ୍ତ୍ରଣ ଦେବାର ପୂଜା ଚାଲିଛି।
ଖୋଲ, ଭଲ ଖୋଲ।
କଦଳୀ ଯାହା କୁଆଡେ ବା କିଣିକି ଦବ କଦଳୀ ମିଠା ଖାଇଯିବ, ଆମେ ଖାଇବା ନା ନାଇଁ? ନଡ଼ିଆ ସିନା ଖାଇପାରିବାନି, କଦଳୀ ମିଠା ହାତରେ ଖରାପ ଯିବ ଭାଇ। ଅଧିକ ତମ ପୁଅ ତ ଆମ ପାଇଁ ପଠେଇଛନ୍ତି, ଆଉ ଆସି ଖାଇଲା ପରେ ତମକୁ ଚିନ୍ତା ମତେ କରିବା।
ଭିଡ଼ିଓଟା ଏତିକି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଗୋଟେ କଥା, ଏବେ ଆଜି ମୁଁ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ଜାଣିନି। ଯଦି ହେବ ବୋଲି ଏବେ, I mean 7 ତାରିଖ, ହଁ, 7 କି 6 ତାରିଖରୁ, 6ରୁ 9 ଭିତରେ ମୁଁ ପୁରା କମ୍ବାଇନ୍ ଭିଡ଼ିଓ ପଠେଇବି, କାହିଁକିନା ବ୍ରତ କାମ ସେଇଠୁ ଚାଲିବ, 6 କି 5, 6 କି 7ରୁ ଚାଲିବ। ତ ସେଥିପାଇଁ ଏବେ ଭିଡ଼ିଓ ମୁଁ ହେବ ବୋଲି ଟ୍ରାଏ କରିବି ଛାଡ଼ିବା, ଅପଲୋଡ଼ କରିବା ପାଇଁ। ବଟ୍ ମେ ମାସ 7, 5 ତାରିଖରୁ, 5 ତାରିଖରୁ ତ ହେବନି ବୋଧେ। ହଁ, ସେଥିପାଇଁ ମୁଁ 6ରୁ 9 ଯାଏ ପୁରା କମ୍ବାଇନ୍ ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.